କିଏ ସବୁର ଉତ୍ସ? ସାକ୍ଷାତ୍‌କାର ଶ୍ରୀ କ୍ଷେତ୍ରମୋହନ ସାହୁ। ସୌଜନ୍ୟ ସହକାର ମକରସଂଖ୍ୟା 2015। ପ୍ରଶ୍ନ 1। ଆପଣଙ୍କର ସାହିତ୍ୟ ଯାତ୍ରା ଆପଣଙ୍କ ଜୀବନ ସହ ସମାନ୍ତରାଳ ପ୍ରବାହମାନ ଧାରାଟିଏ ପରି। ସେ ଧାରା କେବେ ପାର୍ବତ୍ୟ ଝରଣା ପରି ଝରଝର ତ କେବେ କେବେ ସମତଳର ବାରିଧାରା ପରି ଅନ୍ତର୍ମୁଖୀ। ଆପଣଙ୍କ ଲେଖାରେ ଥାଏ କାହାଣୀର ଧାରା ବିବରଣୀ ତୁଲ୍ୟ ଅକୃତ୍ରିମ ବର୍ଣ୍ଣନା, ଯାହା ପାଠକକୁ ନିମଜ୍ଜିତ କରେ। ଥାଏ ବି ମାନବିକ ଦୋଷ ଦୁର୍ବଳତା ପ୍ରତି ମଧୁର ହାସ୍ୟରସ ଉଦ୍ରେକୀ ଦୃଷ୍ଟିଭଙ୍ଗୀ। ଆଉ ଅନେକ ସମୟରେ ଅନାକାଂକ୍ଷିତ ହୃଦୟ ବିଦାରୀ ବେଦନା ଏବଂ ଗ୍ଲାନି। ପ୍ରାୟତଃ ପ୍ରତ୍ୟେକ ଲେଖାରେ ଅନୁଭବୀ ପାଠକଟିଏ ଉପଲବ୍ଧି କରେ ଏକ ଅନୁଚ୍ଚାରଣ, ଯାହା ଇଙ୍ଗିତ କରେ ଜୀବନର କ୍ଷଣଭଙ୍ଗୁରତା, ଐଶୀ ଶକ୍ତିର ସୁବିନିଯୋଗରେ ଜୀବନର ମହତ୍ତର ଉଦ୍ଦେଶ୍ୟର ସନ୍ଧାନ ଏବଂ ସାଧନାର ମହନୀୟତା। ସାହିତ୍ୟ ସ୍ରୋତରେ ଏହି ଅମୂଲ୍ୟ ଉପଲବ୍ଧି ପରିବେଷଣ ପାଇଁ ଆପଣ ଆକାଂକ୍ଷା, ପ୍ରତ୍ୟୟ ଏବଂ ଚାରିତ୍ରିକ ବିବିଧତା କେଉଁଠାରୁ ସଂଗ୍ରହ କରନ୍ତି? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର। ସ୍ତବ୍ଧ ହୋଇ ଚିନ୍ତା କଲା ଭଳି ପ୍ରଶ୍ନଟିଏ। କିନ୍ତୁ ସମତୁଲ ପ୍ରଶ୍ନ ହେଲା, ଚିନ୍ତା ଯୋଗେ ଉତ୍ତର ମିଳିବ କି? କିଏ ସବୁର ଉତ୍ସ? ନିଜର ନୀଳ ଧୂମାଭ ବକ୍ଷରେ ସେ ଇନ୍ଦ୍ରଧନୁ ଫୁଟାଇଛି, ଏକଥା ଆକାଶ ନିଜେ ଜାଣେନା। ଗୋଟିଏ ନାମ ଅଜଣା ଘାସଫୁଲ ଉପରେ ଦୃଷ୍ଟି ନିବଦ୍ଧ କରନ୍ତୁ। ତାର ସୌକୁମାର୍ଯ୍ୟକୁ ବଳିଯିବ ଏମନ୍ତ କବିତାର କବି କେଉଁ ଅଳକାପୁରୀରେ ସମ୍ଭବ? ଗୋଟିଏ ବଂଶୀ ବା ବାଣୀକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ସନ୍ଧାନ କଲେ ବି ତହିଁ ଭିତରେ ସଙ୍ଗୀତ କେଉଁଠି ଥିଲା ତାର ସନ୍ଧାନ ମିଳିବ ନାହିଁ। ଆପଣଙ୍କ ପ୍ରଶ୍ନ ଯଦି ମୋର ଚେତନାର ପ୍ରତିଟି କୋଣ ଅନୁକୋଣ ଉପରେ ସୂର୍ଯ୍ୟାଲୋକ ସମ୍ପାତ ପୂର୍ବକ ସନ୍ଧାନ କରନ୍ତା, ଆକାଂକ୍ଷିତ ଉତ୍ତରକୁ କିନ୍ତୁ ଠାବ କରିପାରନ୍ତା ନାହିଁ। ସଚ୍ଚା ସର୍ଜନଶୀଳତାର ମର୍ମ ଏକ ରହସ୍ୟ। ତାହା ରହସ୍ୟ ଭାବରେ ହିଁ ରହିଥାଉ। ଅନ୍ୟ ଯେକୌଣସି ଲେଖକ ଭଳି ଲେଖକର ସୃଜନୀ ଅନ୍ତର୍ଭୁକ୍ତ ଯାବତୀୟ ଚରିତ୍ର ଏବଂ ପରିସ୍ଥିତିର ସୂଚକ ଉପାଦାନ ସଞ୍ଜୀବନୀ ଦେଇଛି ବୋଲି ଆପଣ ଏତେ ଚମତ୍କାର ପ୍ରଶ୍ନଟି କରିପାରିଛନ୍ତି। ତାହାର ଠିକଣା ଖୋଜିବାକୁ ଯାଇ ଯାହା ପାଉଛି, ତାହା ମୋ ସ୍ମୃତିରେ ଶ୍ରୀଅରବିନ୍ଦଙ୍କର ହୁ କବିତାର ପ୍ରତିଧ୍ୱନି। In the blue of the sky, in the green of the forest, whose is the hand that has painted the glow? When the winds were asleep in the womb of the ether, who was it roused them and bade them to blow? ଇତ୍ୟାଦି। ପ୍ରଶ୍ନ 2। ଆଜକୁ ପ୍ରାୟ 65 ବର୍ଷ ପୂର୍ବେ ଯେଉଁ ସମୟରେ ଭାରତରେ ସ୍କୁଲ ପିଲାଟିଏ ନିଜର ଲେଖାଟିଏ ଛାପା ଅକ୍ଷରରେ ପ୍ରକାଶିତ ହେବାର କଳ୍ପନା କରିବା ଅତ୍ୟନ୍ତ ବିରଳ ହୋଇଥିବ, ସେ ସମୟରେ ହାଇସ୍କୁଲର ଛାତ୍ର ଥିବା ଅବସ୍ଥାରେ ଆପଣ ଦିଗନ୍ତ ନାମକ ପତ୍ରିକାର ସମ୍ପାଦନା କରିବାକୁ ମନସ୍ଥ କଲେ। ଏହି ଆଦ୍ୟ ପୁଷ୍ପର ପ୍ରସ୍ଫୁଟନ ପାଇଁ କେଉଁଠୁ ମିଳିଥିଲା ମୃତ୍ତିକା, ସମୀରଣ, ଆଲୋକ ଓ ଉତ୍ତାପ? ଉତ୍ତର। ଅବଶ୍ୟ ଏ ପ୍ରଶ୍ନର ଉତ୍ତର ସନ୍ଧାନରେ ଯାଇ ମୁଁ ବାଟବଣା ହେବାର କାରଣ ନାହିଁ। ମୋ ନିଜର ତତ୍କାଳୀନ ଦୁଃସାହସ କଥା ସ୍ମରଣ କରି ମୁଁ ନିଜେ ମଧ୍ୟ କିଛି ବିସ୍ମୟ ଅନୁଭବ କରୁଛି। ବାସ୍ତବିକ ମୁଁ ମୋ ନିଜ ବୟସ ଏବଂ ସାମାଜିକ ସ୍ଥିତିର ନଗଣ୍ୟତା, ସାହିତ୍ୟ ଜଗତରେ ପ୍ରଭାବ ଶୂନ୍ୟତା, ଏମନ୍ତ ନାନାଦି କ୍ରୂର ବାସ୍ତବତା ବିସ୍ମୃତ ହୋଇଯାଇଥିଲି। ଦୂର ପଲ୍ଲୀ ଗ୍ରାମରୁ ବାଲେଶ୍ୱର ଆସି ଯେଉଁ ବାସଗୃହରେ ପ୍ରବେଶ କଲି, ତାହା ମୋର ଆବାଲ୍ୟ ଅନ୍ତରଙ୍ଗ ଫକୀରମୋହନଙ୍କ କୋଠା। ପୁଲକିତ ହେଲି ନିଶ୍ଚୟ, କିନ୍ତୁ ସଙ୍ଗେ ସଙ୍ଗେ ଏହା ବି ହୃଦବୋଧ ହେଲା ବ୍ୟାପାରଟି ସ୍ୱାଭାବିକ। ଅନ୍ୟଥା ହେବାର ପ୍ରଶ୍ନ ନଥିଲା। ମୁଁ ଯେ ଜଣେ ଲେଖକ, ମୋ ପାଇଁ ତାହା ମୋର ଯୋଡ଼ିଏ ହାତ ଏବଂ ଯୋଡ଼ିଏ ଗୋଡ଼ ଥିବା ଜାତୀୟ ବାସ୍ତବତା। କିନ୍ତୁ ଫକୀରମୋହନ ସମ୍ପାଦକ ମଧ୍ୟ ଥିଲେ। ବାଲେଶ୍ୱର ସେତେବେଳେ ସହର ଭାବରେ ଅନତି ବୃହତ୍। ଏହା 1949-50ର କଥା। ସହରରେ ଥିଲେ ବେଶ୍ କେତୋଟି ସମ୍ଭ୍ରାନ୍ତ ଓ ସଂସ୍କୃତି ସମ୍ପନ୍ନ ବଙ୍ଗୀୟ ପରିବାର। ଓଡ଼ିଆ ବଙ୍ଗାଳୀ ଦୂରତ୍ୱବୋଧ ବାତାବରଣରେ ନଥିଲା। ପରବର୍ତ୍ତୀ କାଳରେ ଲୋକସଭା ସଦସ୍ୟ ତଥା ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ, ସେତେବେଳର ଅଦ୍ୱିତୀୟ ଛାତ୍ରନେତା ଶ୍ୟାମସୁନ୍ଦର ମହାପାତ୍ରଙ୍କର ଉଦ୍ୟମରେ ମଧ୍ୟେ ମଧ୍ୟେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀମାନଙ୍କର ସମାବେଶ ହେଉଥାଏ। ସାହିତ୍ୟ ସମ୍ମିଳନୀ ମଧ୍ୟ। ବଙ୍ଗୀୟ ବିଶିଷ୍ଟ ନାଗରିକମାନେ ସେସବୁରେ ଅକୃପଣ ସହଯୋଗ ଦେଉଥାନ୍ତି। ପ୍ରଶ୍ନଟିରୁ ଟିକିଏ ଦୂରେଇ ଗଲି। ଯାହା କହିବାକୁ ଚାହୁଁଥିଲି, ସେହିସବୁ ପରିବାରର ତିନି ଚାରିଜଣ ବାଳକ ଥିଲେ ମୋର ସହପାଠୀ। ମୁଁ ସାହିତ୍ୟରେ ଆଗ୍ରହୀ ବୋଲି ସେମାନେ ମୋତେ ନାନାଦି ବଙ୍ଗଳା ପତ୍ରିକା ପଢ଼ିବାକୁ ଦେଉଥାନ୍ତି। ଛୁଟିରେ ଗାଁକୁ ଯିବାବେଳେ ଜଣେ ସହପାଠୀ କେତୋଟି ବଙ୍ଗଳା ପତ୍ରିକା ଦେଇ କହିଲା, ମନୋଜ, ଓଡ଼ିଆରେ କିଛି କିଛି ଭଲ ପତ୍ରିକା ମୋତେ ଦିଅନ୍ତ ନାହିଁ? ଟିକିଏ ଚମକି ପଡ଼ିଥିଲି। କିଛି କିଛି ଭଲ ପତ୍ରିକା? ଆମର ପତ୍ରିକା ସଂଖ୍ୟା କେତେ ଯେ ତାକୁ ଭଲ ଆଉ ଭଲ ନୁହେଁ ଭଳି ଭିନ୍ନ ଭିନ୍ନ ପର୍ଯ୍ୟାୟଭୁକ୍ତ କରିବି? ଥିଲା ଡଗର, ସହକାର ଆଉ ଝଙ୍କାର ଏବଂ ଆଉ ଗୋଟିଏ ଯୋଡ଼ିଏ ପ୍ରକାଶନ। ଥିଲା ନିଆଖୁଣ୍ଟା, କିନ୍ତୁ ତାହା ସାହିତ୍ୟ ପତ୍ରିକା ନୁହେଁ। ଗାଁରେ ଆମ ଘରେ ଛାତ ଉପରେ ବସି ଦିନେ ଭାବୁଥିଲି, ଯେଉଁ ବାଲେଶ୍ୱର ଦିନେ ଓଡ଼ିଆ ପତ୍ରିକାର ମଧ୍ୟ ଆଦିସ୍ଥଳ ଥିଲା, ସେଠାରେ ତାର ଚିହ୍ନବର୍ଣ୍ଣ ନାହିଁ କେମିତି? ମୁହୂର୍ତ୍ତଟି ମୋର ଅଦ୍ୟାବଧି ମନେ ଅଛି। ସୂର୍ଯ୍ୟାସ୍ତକାଳୀନ ଦିଗନ୍ତକୁ ଅନାଇଥିଲି। ହଠାତ୍ ଦିଗନ୍ତର ଗାମ୍ଭୀର୍ଯ୍ୟ ତଥା ଲାଳିତ୍ୟ ମୋତେ ମୋହାବିଷ୍ଟ କଲା। ଛୁଟି ପରେ ବାଲେଶ୍ୱର ଆସିବା ମାତ୍ରେ ଉଦ୍ୟମ ଆରମ୍ଭ କଲି। ପ୍ରକାଶ ପାଇଲା ଦିଗନ୍ତ। ବାଲେଶ୍ୱରରୁ ଯେଉଁ ଅଳ୍ପ କେତୋଟି ସଂଖ୍ୟା ପ୍ରକାଶ ପାଇଥିଲା, ସେସବୁରେ ମୁଁ ନିଜର ଗୋଟିଏ ମଧ୍ୟ ଗଳ୍ପ ବା କବିତା ବା ଅନ୍ୟ କିଛି ମୁଁ ପ୍ରକାଶ କରିନଥିଲି। ମିଳିଥିଲା ବଡ଼ ବଡ଼ ଲେଖକମାନଙ୍କର ସସ୍ନେହ ସହଯୋଗ। ପ୍ରଥମ ସଂଖ୍ୟାରେ ହିଁ ଲେଖିଥିଲେ ନିତ୍ୟାନନ୍ଦ ମହାପାତ୍ର, ସୁରେନ୍ଦ୍ର ମହାନ୍ତି ତଥା ଆଜି ବିସ୍ମୃତ ପ୍ରାୟ ହେଲେ ବି ସେତେବେଳର ଉଦୀୟମାନ ଲେଖକ ସୁନନ୍ଦ କର। ଶୁଭେଚ୍ଛାପତ୍ର ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ଏବଂ କାଳିନ୍ଦୀଚରଣ ପାଣିଗ୍ରାହୀ। ପ୍ରଶ୍ନ 3। ଯୌବନ ମଣିଷ ଭିତରେ ଜନ୍ମାଏ ସମାଜକୁ ଅଧ୍ୟୟନ କରିବାର ନିଜସ୍ୱ ଦୃଷ୍ଟିଭଙ୍ଗୀ, ନିର୍ଭୀକତା, ସମବେଦନା ଓ ସହାନୁଭୂତିର ଫଲ୍ଗୁଧାରା। କଲେଜ ଜୀବନରେ ଆପଣ ଥିଲେ ସାମ୍ୟବାଦୀ ଚିନ୍ତାଧାରାର ଜଣେ ଅଗ୍ରଣୀ ପ୍ରତିନିଧି। ଆଜି ଦୀର୍ଘ ସାହିତ୍ୟ ପଥଯାତ୍ରା ଓ ଆଧ୍ୟାତ୍ମିକ ଅନ୍ୱେଷଣ ପରେ ସାମ୍ୟବାଦ ଉପରେ ଆପଣଙ୍କର ବିଶ୍ୱାସ ବିଲୀନ ହୋଇଯାଇଛି କି? ସମାଜର ବୈଷମ୍ୟ ଦୂର କରିବା ପାଇଁ ଆଧ୍ୟାତ୍ମିକ ଅନୁଶୀଳନରୁ କିଛି ନୂଆ ଚେତନା ଲାଭ କରିଛନ୍ତି କି? ଉତ୍ତର, ସାମ୍ୟବାଦ ଉପରୁ ବିଶ୍ୱାସ ବିଲୀନ ହେବା ତ ଦୂରର କଥା, ବିଶ୍ୱାସ ବଳବତ୍ତର ହୋଇଛି। କିନ୍ତୁ ବଳବତ୍ତର ହୋଇଛି ଏହି ଉପଲବ୍ଧି ଯୋଗୁଁ ଯେ ପ୍ରତ୍ୟେକ ବା ସମସ୍ତ ମଣିଷଙ୍କ ସ୍ୱରୂପ ଏକ, କିନ୍ତୁ ଅହଂ ଏବଂ ଅଜ୍ଞାନ ସଭିଙ୍କୁ ଭିନ୍ନ ଭିନ୍ନ ରୂପ ଦେଇଛି। ମଣିଷ ନିଜର ଅହଂରୁ ମୁକ୍ତ ନ ହୋଇପାରିବା ପର୍ଯ୍ୟନ୍ତ ସାମାଜିକ ଏବଂ ଅର୍ଥନୀତିକ ସାମ୍ୟବାଦ ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେ ଦିଗରେ କୃତ୍ରିମ ନୀତି ନିୟମ ଏବଂ ବାଧ୍ୟବାଧକତାର ଶୃଙ୍ଖଳ ତା ନିଜର ଅନ୍ତଃ ସ୍ୱାଧୀନତାକୁ, ତାର ନିଜସ୍ୱ ବିକାଶଧାରାକୁ ରୋକିଦେବା ହିଁ ସାର ହେବ। ଗତ ଶତାବ୍ଦୀର ଦ୍ୱିତୀୟ ଶତକରେ ଶ୍ରୀଅରବିନ୍ଦଙ୍କର ଏକ ଲେଖା ମୋର ମନେ ପଡ଼ୁଛି। "If communism ever re-establishes itself successfully upon earth, It must be on a foundation of soul's brotherhood and the death of egoism. A forced association and a mechanical comradeship would end in a worldwide fiasco. ଗୋଟିଏ ପ୍ରହେଳିକା ହେଲା, ଏହା 1915ରୁ 1917 ମସିହା ଭିତରେ ଆର୍ଯ୍ୟରେ ପ୍ରକାଶ ପାଇଥିଲା। ସେତେବେଳେ ସୋଭିଏତ କମ୍ୟୁନିଜିମ୍ର ଜୀବନ ପ୍ରଭାତ। ଅଥଚ ଶ୍ରୀଅରବିନ୍ଦ ସତେ ଯେପରି ତାର ଉତ୍ଥାନ ପତନର ସାକ୍ଷୀ ହୋଇସାରିବା ଉତ୍ତାରୁ "If communism ever re-establishes" ଭଳି ଅଭିବ୍ୟକ୍ତି ଦେଉଛନ୍ତି। ସେ ଯାହା ହେଉ, ମଣିଷ ଦିନେ ଅହଂ କବଳରୁ ମୁକ୍ତ ହେବ ଏବଂ ଅନ୍ୟ ଭିତରେ ନିଜକୁ ଅନୁଭବ କରିବ ଏବଂ ପ୍ରକୃତ ଅର୍ଥରେ ସାମ୍ୟବାଦ ସମ୍ଭବପର ହେବ, ସେ ବିଶ୍ୱାସ ମୋର ରହିଛି। ଏ ସମ୍ପର୍କରେ ଆପଣ ଶ୍ରୀଅରବିନ୍ଦଙ୍କର The Ideal of Human Unity ଗ୍ରନ୍ଥଟି ପଢ଼ିପାରନ୍ତି। ପ୍ରଶ୍ନ 4। ସାହିତ୍ୟ ଓ ଅଧ୍ୟାତ୍ମ୍ୟ ଅନ୍ୱେଷାକୁ ବାଦ୍ ଦେଲେ ଆପଣ ଜଣେ ବାଗ୍ମୀ। ଆପଣଙ୍କର ବକ୍ତବ୍ୟରେ ସଦାସର୍ବଦା ଝଙ୍କୃତ ହୁଏ ଭାରତୀୟ ପୁରାଣ, ବୈଦିକ ଚିନ୍ତାଧାରା, ବିଶ୍ୱ ସାହିତ୍ୟ ଓ ବିଶ୍ୱ ଇତିହାସର ଚମତ୍କାର ଘଟଣାବଳୀମାନଙ୍କର କାଳଜୟୀ ସନ୍ଦେଶ। ପାଠକଟିଏ ଯଦି ପ୍ରଶ୍ନ କରେ, କେଉଁ ସମୟରେ ଆପଣ ଲାଭ କଲେ ଏ ଅସାଧାରଣ ଜ୍ଞାନରାଶି, କିପରି ସାଧାରଣ ମଣିଷଟିଏ ହୋଇପାରିବ ଅନନ୍ତ ଜ୍ଞାନ ଓ କର୍ମପଥର ଯାତ୍ରୀ, ଆପଣ କ'ଣ ଉତ୍ତର ଦେବେ? ଉତ୍ତର: ବାଗ୍ମୀ? ଆପଣ ମୋ ଉପରେ ଆରୋପ କରୁଥିବା ଏ ବିଶେଷଣଟିରେ ମୁଁ ବଡ଼ ସଙ୍କୋଚ ଅନୁଭବ କରୁଛି। ମୁଁ ନିଜକୁ ଜଣେ ଲେଖକ ଭାବରେ, ଜଣେ ସନ୍ଧିତ୍ସୁ ବା ଜିଜ୍ଞାସୁ ଭାବରେ ଦେଖିଛି, ବାଗ୍ମୀ ଭାବରେ ନୁହେଁ। ବକ୍ତୃତା ଦେବା ଏକ ବିଶେଷ ଗୁଣ ବୋଲି ମୁଁ କାହିଁ କେବେ ଭାବିନାହିଁ। କୌଣସି ବିଷୟରେ ଏକ ଅନୁଷ୍ଠାନରେ ବା ଜିଜ୍ଞାସୁ ମଣ୍ଡଳୀ ଆଗରେ କିଛି କହିବା ଆବଶ୍ୟକ ହେଲେ ଯାହା ଯେତିକି ଜାଣେ ତାହା ସ୍ୱାଭାବିକ ଭାବରେ କହିଥାଏ। ଆମର ଜିଜ୍ଞାସା ସ୍ପୃହା, ସନ୍ଧାନ ସ୍ପୃହା, ସତ୍ୟ ଜାଣିବା ନିମନ୍ତେ ଆଗ୍ରହ ଜନ୍ମ ଜନ୍ମ ଧରି ଅବ୍ୟାହତ ଥାଏ। ପୂର୍ବଜନ୍ମରେ ଉପଲବ୍ଧ କୌଣସି ଜ୍ଞାନ ଏ ଜନ୍ମରେ ସେହି ବିଷୟଗତ ତଥ୍ୟଟି ପାଇଲେ ଚୈତ୍ୟ ସଞ୍ଚିତ ଅବସ୍ଥାରୁ ଆପଣା ଛାଏଁ ଆଗକୁ ଚାଲିଆସେ। ଏହା ଆମ ସଭିଙ୍କ କ୍ଷେତ୍ରରେ ଘଟିବା ସମ୍ଭବ। ପ୍ରଶ୍ନ 5। ଆପଣ ଆପଣଙ୍କ ଦୀର୍ଘ ସାଧନା ପଥରେ ପାଠକମାନଙ୍କୁ ଭେଟି ଦେଇଛନ୍ତି ଅନେକ ମୌଳିକ ଗଳ୍ପ। ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର ଓ ଧୂମାବ ଦିଗନ୍ତ ପରି ଅନେକ ଗଳ୍ପ ସେମାନଙ୍କ ଉଦ୍ଦୀପ୍ତି ଓ ଚେତନା ପ୍ରବଣତା ପାଇଁ ପାଠକମାନଙ୍କ ମନରେ ବସା ବାନ୍ଧି ରହିଯାଆନ୍ତି ସବୁଦିନ ପାଇଁ। ଗଳ୍ପ ପାଠ ପରେ କେହି ପାଠକଙ୍କର କିଛି ସ୍ମରଣୀୟ ପ୍ରତିକ୍ରିୟା ଏବେ ବି ମନେ ଅଛି କି? ଉତ୍ତର: ପ୍ରତିକ୍ରିୟା ମିଳିଛି ବହୁତ। ସେଥିରୁ ଅନେକ ସ୍ମରଣୀୟ ମଧ୍ୟ। କିନ୍ତୁ ମୋ ସ୍ମୃତି ସେସବୁ ସାଇତି ରଖିପାରିନାହିଁ। ପ୍ରଶ୍ନ 6। ଆପଣଙ୍କର ବ୍ୟାଘ୍ରାରୋହଣ ଗଳ୍ପର ଶିରୋନାମା ଇଙ୍ଗିତ କରେ ଆପଣ କିପରି ସଂସ୍କୃତ ଭାଷା ନିୟମର ଅନୁଶୀଳନରେ ଅନେକ କଥିତ ଓଡ଼ିଆ ଶବ୍ଦକୁ ଚମତ୍କାର ତତ୍ସମ ଆଭୂଷଣରେ ସୌନ୍ଦର୍ଯ୍ୟ ବିମଣ୍ଡିତ କରି ତତ୍ତ୍ୱଗର୍ଭକ ଗଳ୍ପ ମଧ୍ୟରେ ହାସ୍ୟରସର ଖୋରାକ ଯୋଗାଇଛନ୍ତି ଆପଣଙ୍କ ପାଠକମାନଙ୍କୁ। ବୋଧହୁଏ ଏହି ଶୈଳୀର ପ୍ରୟୋଗରେ ଆପଣ ଓଡ଼ିଆ ସାହିତ୍ୟରେ ଅଦ୍ୱିତୀୟ। ଏ ବିଷୟରେ ଆପଣଙ୍କୁ ଆପଣଙ୍କ ଅଗ୍ରଜ ପୂର୍ବସୂରୀମାନେ କେବେ ଅବଗତ କରାଇଛନ୍ତି କି? ତେବେ ଏହି ପ୍ରକାରର ପରିବେଷଣ ବେଳେବେଳେ ସାଧାରଣ ପାଠକକୁ ବିମୁଖ କରିବାର ଆଶଙ୍କା ପୋଷଣ କରିନାହାନ୍ତି କେବେ? ଉତ୍ତର: ଭାଷାର ଯେଉଁ ପ୍ରକାର ପ୍ରୟୋଗ ଦ୍ୱାରା ଉଦ୍ଦିଷ୍ଟ ଭାବଟି ପ୍ରକଟ ହୋଇପାରିବ, ସୂକ୍ଷ୍ମ ସ୍ତରର ଯେଉଁ ସ୍ପନ୍ଦନ ସ୍ଥୂଳ ସ୍ତରରେ ଶବ୍ଦ ଦ୍ୱାରା ରୂପାୟିତ ହୋଇପାରିବ, ଭାଷାର ସେଭଳି ପ୍ରୟୋଗ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଥାଏ। ଶୈଳୀ ଉପରେ ଚିନ୍ତା କରିବାର ଆବଶ୍ୟକତା କେବେ ଅନୁଭବ କରିନାହିଁ। ଶୈଳୀ ମୋ ବିଷୟବସ୍ତୁକୁ ସର୍ବଦା ବିଶ୍ୱସ୍ତ ଭାବେ ଅନୁସରଣ କରୁଥାଏ ବୋଲି ମୁଁ ନିଶ୍ଚିତ ଥାଏ।
ବ୍ୟାକରଣରେ ମୋ ଜ୍ଞାନ ବିଶେଷ୍ୟ ଓ ବିଶେଷଣ ନିରୂପଣରେ ସୀମାବଦ୍ଧ। ତତ୍ସମର ବ୍ୟାଖ୍ୟା କରିବାକୁ ହେଲେ 10ରୁ 0 ପାଇବି। ତେବେ ଭାଷାର ଆତ୍ମାର କଲ୍ୟାଣରୁ ମୁଁ ଜାଣିପାରେ ଯେ ମୁଁ ଯଦି ଗୋଟାଏ ଶବ୍ଦକୁ କମନୀୟ କରି ବ୍ୟବହାର କରୁଛି, ତେବେ ତାହା ବ୍ୟାକରଣ ଦୃଷ୍ଟିରୁ ଭୁଲ ହେବ ନାହିଁ। ତେଣୁ କାହାକୁ ବିମୁଖ କରିବାର ସମ୍ଭାବନା ମୋତେ ଛୁଇଁନାହିଁ। ମୋ ଭାଗ୍ୟ ଭଲ। ପ୍ରଶ୍ନ 7। ଆପଣଙ୍କର ଉପନ୍ୟାସ ପାଠରେ ମଗ୍ନ ପାଠକ ହୋଇଯାଏ ତା ମନୋରାଜ୍ୟରେ ପୂରା ନିୟନ୍ତ୍ରଣ ଥିବା ରାଜାଟିଏ। କେତେ ଅନ୍ଧାର ଜଙ୍ଗଲ, ଅନ୍ଧାର ମନ, ରହସ୍ୟମୟ ମାନବ ଚରିତ୍ର, ମାନବୀୟ ସ୍ୱପ୍ନର ଚୂର୍ଣ୍ଣୀଭବନ ଓ ଆତ୍ମପ୍ରତ୍ୟୟର ପ୍ରଜ୍ୱଳିତ ସ୍ଫୁଲିଙ୍ଗକୁ ପାଠକ ଆବିଷ୍କାର କରେ ଆପଣଙ୍କ ଗୋଧୂଳିର ବାଘ, ତନ୍ଦ୍ରାଲୋକର ପ୍ରହରୀ, ଅମୃତ ଫଳ ଇତ୍ୟାଦି ଉପନ୍ୟାସ ମାଧ୍ୟମରେ। ଉପନ୍ୟାସଗୁଡ଼ିକର ଗତିପଥ ଓ ଚରିତ୍ରମାନଙ୍କର ସ୍ୱାଧୀନତା ଉପରେ ଆପଣଙ୍କର କେତେ ନିୟନ୍ତ୍ରଣ ଥାଏ? କେବେ କେବେ ଏସବୁକୁ ନେଇ ଲେଖାର ସମାପ୍ତି ସମୟରେ ଭାବାନ୍ତର ସୃଷ୍ଟି ହୋଇଥାଏ କି? ଉତ୍ତର: ବରଂ ଓଲଟା ହୋଇଥାଏ ବୋଲି ମୋର ଧାରଣା। ଉପନ୍ୟାସର ଗତିପଥ ଏବଂ ଚରିତ୍ରମାନେ ମୋ ସ୍ରଷ୍ଟା ମାନସ ଉପରେ ସେମାନଙ୍କ ନିୟନ୍ତ୍ରଣ ସାବ୍ୟସ୍ତ କରନ୍ତି। ଅର୍ଥାତ୍ ସେମାନେ ମୋର ବୌଦ୍ଧିକ ହସ୍ତକ୍ଷେପ ପସନ୍ଦ କରନ୍ତି ନାହିଁ। ସେତେବେଳେ ଏ ଗତାନୁଗତିକ ମୁଁ ଜଣକ ପ୍ରେରଣାଚାଳିତ ଲେଖକ ମୁଁ ପାଖରେ ନିଜକୁ ଜାହିର କରେ ନାହିଁ। ସମାପ୍ତିରେ ଭାବାନ୍ତର ସୃଷ୍ଟିର ପ୍ରଶ୍ନ ନଥାଏ। କର୍ମଟିଏ ସମ୍ପୂର୍ଣ୍ଣ ହେବାର ସ୍ୱାଭାବିକ ସନ୍ତୋଷ ଥାଏ ବୋଲି କୁହାଯାଇପାରେ। ପ୍ରଶ୍ନ 8। ଆପଣଙ୍କର କବିତା ଉତ୍କଳ, ତୁମ ଗାଁ ଓ ଅନ୍ୟାନ୍ୟ କବିତା ପଢ଼ିଥିବା ପାଠକ ଆପଣଙ୍କ କବିତା ମଧ୍ୟରେ ବାରିପାରେ ଏକ ମାନ୍ତ୍ରିକ ଉଚ୍ଚାରଣର ଲାଳିତ୍ୟ, ସତ୍ୟାନୁଭବ ଓ ଚାପା ହାସ୍ୟରସର ଗୁଞ୍ଜରଣ। କିଛି ନୂଆ କବିତା ସ୍ୱତଃସ୍ଫୂର୍ତ୍ତ ଭାବରେ ଯଦି ପୁଣି ଆପଣଙ୍କ ମନ ଭିତରକୁ ପଶିଆସିବେ ଆଉ ଆପଣଙ୍କୁ ଲେଖିବାକୁ ବାଧ୍ୟ କରିବେ, ଆପଣ ସେସବୁକୁ ଆପଣଙ୍କ ପାଠକମାନେ ପଢ଼ନ୍ତୁ ବୋଲି ଚାହିଁବେ କି ନାହିଁ? ଉତ୍ତର: ଆପାତତଃ ମୋ ଭିତରେ ଅନୁଚ୍ଚାରିତ କବିତାର ହିଁ ପ୍ରାବଲ୍ୟ। ଉଚ୍ଚାରିତ ହେବା ଦିଗରେ ସେମାନଙ୍କର ଉତ୍ସାହ ନାହିଁ। ଏ ସମସ୍ୟାଟିକୁ ଯଦି ସାମାନ୍ୟ ବୁଝାଇ କହିବି, ତାହା ହେବ ଏମିତି: ଯାହା ଉଚ୍ଚାରିତ ତାହା ସମାପିତ, ତାହା ପୁଣି ଅନ୍ୟର ବୋଧଶକ୍ତି ପାଖରେ ଅବନତ, ହୁଏତ ପ୍ରଶଂସିତ, ହୁଏତ ଅବହେଳିତ। କିବା ପ୍ରୟୋଜନ? ଅଦ୍ୟାବଧି ଏ ଲେଖକର ଯେତୋଟି କବିତା ଉଚ୍ଚାରିତ, ସେମାନେ ନିଛାଟିଆ ଜୀବନଯାପନ କରୁଛନ୍ତି। ସେ ପାଇଁ ସେମାନଙ୍କର ଅଭିଯୋଗ ନାହିଁ, ବରଂ ସେମାନେ ପ୍ରଶାନ୍ତ। ସେମାନଙ୍କ ଉପନିବେଶରେ ବିଦ୍ୟୁତ୍ ଆଲୋକ ନାହିଁ, ଅଛି ଜହ୍ନରାତି। ସେଠାରେ ଟୁରିଷ୍ଟମାନଙ୍କ ଗହଳି ନଥାଏ, ଥାଏ କଦାଚିତ୍ ପରିବ୍ରାଜକମାନଙ୍କ ଯାତାୟାତ। ସେ ଉପନିବେଶର ପରିସର ପ୍ରସାରିତ ନ କରିବା ଶୁଭଙ୍କର ମନେହୁଏ। ପ୍ରଶ୍ନ 9। ସାହିତ୍ୟ କୃତିଟିଏ ନାଟକ ବା ଚଳଚ୍ଚିତ୍ର ହେଲେ ଏକ ବିଶାଳ ଜନସମାଜର ଆଲୋକବର୍ତ୍ତିକା ସାଜିଥାଏ। ପାଶ୍ଚାତ୍ୟ ସଭ୍ୟତାରେ ଅନେକ ଉପନ୍ୟାସକୁ ନେଇ ଲୋକପ୍ରିୟ ଇଂରାଜୀ ଚଳଚ୍ଚିତ୍ରମାନ ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରରେ ଉପନ୍ୟାସର ମୌଳିକ ରୂପ ବିକୃତ ହୋଇଯାଇପାରେ ବୋଲି ଆପଣ ଭାବନ୍ତି କି? ଆପଣଙ୍କର ଗଳ୍ପ ଶେଷ ବସନ୍ତର ଚିଠି ଦୂରଦର୍ଶନ ମାଧ୍ୟମରେ ଏକ ଚମତ୍କାର ସଂକ୍ଷିପ୍ତ ଚଳଚ୍ଚିତ୍ର ରୂପ ପାଇଛି। ଯଦି ଆପଣ ଏହା ଦେଖିଥିବେ, ଏହା ଆପଣଙ୍କ ମନର ଚିତ୍ରରୂପଠାରୁ କେତେ ଅଲଗା? ଉତ୍ତର: ନୀତିଗତ ଭାବରେ ମୁଁ ମୋର କୌଣସି ଗଳ୍ପ ବା ଉପନ୍ୟାସର ମଞ୍ଚନାଟ୍ୟ ବା ଚଳଚ୍ଚିତ୍ର ରୂପାୟନର ସପକ୍ଷରେ ନୁହେଁ। ଅବଶ୍ୟ ମୋ ଜାଣତରେ ଓ ଅଜାଣତରେ କିଛି କିଛି ହୋଇଛି। ଶେଷ ବସନ୍ତର ଚିଠିର ଦୂରଦର୍ଶନ ପରିବେଷଣ ଥରେ ଦେଖିଛି, ସୁନ୍ଦର ହୋଇଛି। ଆଉ କେତୋଟିର ପରିବେଷଣ ଦେଖିନାହିଁ।
ମୋ କଳ୍ପନାରେ ସେସବୁ ଯେମିତି ହେବା କଥା ତାହା ହୋଇପାରିବ ନାହିଁ। ତେବେ ସେସବୁର ମୂଳ ସତ୍ତା ଯଦି ବଜାୟ ଥାଏ, ତେବେ ବ୍ୟତିକ୍ରମ ସହନୀୟ। ଓଡ଼ିଆରେ ଲକ୍ଷ୍ମୀର ଅଭିସାର ଏବଂ ହିନ୍ଦୀରେ ଆରଣ୍ୟକରେ ସେ ମୂଳ ସତ୍ତା ବଜାୟ ରହିଛି। କିନ୍ତୁ ପ୍ରକୃତ କଥା ହେଲା, ଜଣେ ପାଠକ ଯେତେବେଳେ କାହାଣୀଟିଏ ପଢ଼ୁଥାଏ, ସେତେବେଳେ ଲେଖକର କଳ୍ପଲୋକ ସହ ତାର ପ୍ରତ୍ୟକ୍ଷ ଯୋଗାଯୋଗ ସମ୍ଭବ ହୋଇଥାଏ। ଏକ ହିଁ କାହାଣୀର ମଞ୍ଚନାଟ୍ୟ ରୂପ ବା ଚଳଚ୍ଚିତ୍ର ରୂପ ଯେତେ ଚିତ୍ତାକର୍ଷକ ହେଉନା କାହିଁକି, ତାହା ବହୁ ଲୋକଙ୍କ କଳ୍ପନାର ସମାହାର। କାହାଣୀର ଗୋଟିଏ ଦୃଶ୍ୟକୁ ସେମାନେ କିଭଳି ଦୃଷ୍ଟିକୋଣ ଦେଇ ବିଚାର କରୁଛନ୍ତି, ଅଭିନେତା ଅଭିନେତ୍ରୀ ତାକୁ ଫୁଟାଇବା ଦିଗରେ କେତେ ଦୂର ନିପୁଣତାର ଅଧିକାରୀ, ପଟ୍ଟ ସଙ୍ଗୀତ କି ପ୍ରକାର ବାତାବରଣ ଯୋଗାଇ ଦେଉଛି, ଚିତ୍ତାକର୍ଷକତା ଏସବୁର ସମାହାର ଉପରେ ନିର୍ଭର କରୁଛି। ଲେଖକର କଳ୍ପଲୋକ ସହ ଏକକ ପାଠକର ଆଦାନ ପ୍ରଦାନର ମାଧୁର୍ଯ୍ୟ ଭିନ୍ନ। ବହୁ ଆକର୍ଷଣୀୟ ପ୍ରସ୍ତାବ ମୁଁ ସବିନୟ ପ୍ରତ୍ୟାଖ୍ୟାନ କରିଛି। ଥରେ ମୁମ୍ବାଇର ଜଣେ ଅଭିନେତ୍ରୀ ଏକ ଫରାସୀ ଚିତ୍ରସଂସ୍ଥା ସହଯୋଗରେ ଗୋଧୂଳିର ବାଘ, ଏ ଟାଇଗର ଆଟ୍ ଟୁଇଲାଇଟ୍ ର ଚିତ୍ରାୟନ ଯୋଜନା କଲେ। ତାହା ଏକ ଆନ୍ତର୍ଜାତିକ ପ୍ରଯୋଜନା ହୋଇଥାନ୍ତା। ମୁଁ କୁଣ୍ଠିତ ହେବାରୁ ଭଦ୍ରମହିଳା ମୋତେ ମଧୁର ବିସ୍ମୟର ସ୍ପର୍ଶ ଦେଇ ସହଯୋଗ ନେବା ନିମନ୍ତେ ପୂର୍ବରୁ ନ ଜଣାଇ ପଣ୍ଡିଚେରୀ ଚାଲିଆସିଲେ। ଦୈବାତ୍ ମୁଁ ସେତେବେଳେ ଦିଲ୍ଲୀରେ। ଆଉ ଥରେ ଜଣେ ବିଶିଷ୍ଟ ମୁମ୍ବାଇ ପ୍ରଯୋଜକ ପ୍ରଭଞ୍ଜନ ସାଇକ୍ଲୋନ୍ସକୁ ହିନ୍ଦୀରେ ଚଳଚ୍ଚିତ୍ର କରିବା ନିମନ୍ତେ ଅତ୍ୟନ୍ତ ଆଗ୍ରହୀ ହେଲେ। କିନ୍ତୁ ଉଭୟ ସଂସ୍ଥା ଯେଉଁ ପ୍ରକାର ପରିବର୍ତ୍ତନର ପ୍ରସ୍ତାବ ରଖୁଥିଲେ, ସେମାନଙ୍କ ଦୃଷ୍ଟିରୁ ତାହା ଯଥାର୍ଥ ହେଲେ ମଧ୍ୟ ମୋ ଦୃଷ୍ଟିରୁ ଯଥାର୍ଥ ନଥିଲା। ପ୍ରଶ୍ନ 10। ମୌଳିକ ସାହିତ୍ୟ ସାମ୍ରାଜ୍ୟ ବାହାରେ ଆପଣଙ୍କର ରହିଛି ପୁରାତନ ସାଧୁସନ୍ଥ କଥିତ ଜ୍ଞାନଗର୍ଭକ ଗ୍ରନ୍ଥମାଳାମାନଙ୍କୁ ପୁନର୍ଜୀବିତ ଓ ଆକର୍ଷଣୀୟ କରି ପରିବେଷଣ କରିବାର ଏକ ବୃହତ୍ ରଙ୍ଗମଞ୍ଚ। ଉପକଥା ଶତକ ଆପଣଙ୍କର ସେହି ରଙ୍ଗମଞ୍ଚର ସୃଜନ। ସତେ ଯେପରି 100ଟି ଅଖଣ୍ଡ ଦୀପର ଆଲୋକମାଳା ଆତ୍ମା ଓ ହୃଦୟକୁ ଜ୍ଞାନଲୋକରେ ପୁଲକିତ କରିବା ପାଇଁ। ଏହି ରଙ୍ଗମଞ୍ଚର ନିର୍ମାଣ ପାଇଁ ଆପଣଙ୍କର ପ୍ରେରଣାର ଉତ୍ସ ଓ ପାଠକଙ୍କ ପ୍ରତିକ୍ରିୟା ବିଷୟରେ କିଛି କହିବେ କି? ଉତ୍ତର: ସେ ଧରଣର ରଚନା ଏକ ମହାନ ପରମ୍ପରା ପ୍ରତି କୃତଜ୍ଞତା ପ୍ରକାଶର ଆବେଗରୁ ସମ୍ଭବ ହୋଇଛି। ପ୍ରେରଣା ପ୍ରସୂତ ନୁହେଁ, ଶ୍ରଦ୍ଧା ପ୍ରସୂତ। ପ୍ରତିଟି କାହାଣୀ ମୋ ନିଜ ଶୈଳୀରେ ଉପସ୍ଥାପନ କରିବା ବେଳେ ଏକ ଧୂପ ଅର୍ପଣ କରିବା ଭଳି ଅନୁଭବ କରିଛି। ଚିତ୍ରକଳ୍ପ ବଦଳାଇ କହିଲେ ଗଙ୍ଗା ନୀର ଯୋଗେ ଗଙ୍ଗା ଆରାଧନା। ପାଠକମାନଙ୍କ ପ୍ରତିକ୍ରିୟା ଉତ୍ତମ। ପ୍ରଶ୍ନ 11। ନିକଟରେ ପ୍ରକାଶିତ ହୋଇଥିଲା ଆପଣଙ୍କର ଏକ ଗଳ୍ପ ଆଉ ଏକ ନଚିକେତା ସମ୍ପର୍କରେ। ଏହି ଗଳ୍ପ ମାଧ୍ୟମରେ ଆପଣ ଭାରତୀୟ ସଭ୍ୟତାର ଏକ ଭବିତବ୍ୟ ଅଭାବବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ, ଯାହା ହେଉଛି ପ୍ରଗତିଶୀଳ ପିତାମାତାଙ୍କ ପ୍ରତିଯୋଗାତ୍ମକ ମନୋବୃତ୍ତି ଯୋଗୁଁ ପାରିବାରିକ ମୂଲ୍ୟବୋଧର ଅବକ୍ଷୟ। ବାସ୍ତବ ଜୀବନରେ ଏ ନେଇ ଆପଣ ମର୍ମାହତ ହୋଇଥିବେ ନିଶ୍ଚୟ। ଆପଣଙ୍କ ପାଖରେ ଏ ନେଇ କିଛି ସମାଧାନର ପନ୍ଥା ଅଛି କି? ଉତ୍ତର: ସେ ଲେଖାଟି କାହାଣୀ ଭଳି ମନେ ହୋଇପାରେ, କିନ୍ତୁ କାହାଣୀ ନୁହେଁ, ତାହା ତଥ୍ୟ ଆଧାରିତ ନିବନ୍ଧ। ନା, ମୋ ପାଖରେ ସମାଧାନର ପନ୍ଥା ନାହିଁ। ଆମେ ପିତାମାତାଙ୍କୁ ପରଜ୍ଞାନ କରୁଛୁ। ଗୋଟିଏ ମହାନ ପବିତ୍ର ପରମ୍ପରା ଭାଙ୍ଗି ଯାଉଛି। ଧରନ୍ତୁ ବନ୍ଧଟିଏ ଗୋଟିଏ ସ୍ଥାନରେ ଭାଙ୍ଗିଯିବା ଫଳରେ ବନ୍ୟାଜଳ ବିଭ୍ରାଟ କରିବ। ଜଣେ ମଣିଷ ମଶାଲ ଧରି ଡାକ ପକାଇବ, କିନ୍ତୁ ସେ ସଙ୍କଟକୁ ରୋକିପାରିବ ବହୁ ଲୋକଙ୍କ ସମବେତ ପ୍ରୟାସ। ସମସ୍ତେ ସେ ଦିଗରେ ସଚେତନ ହେବା ସତ୍ତ୍ୱେ ଯଦି ତାହା ନ କରିବେ, ମଶାଲଧାରୀ ଦୁର୍ବଳ ଲୋକଟି କ'ଣ କରିପାରିବ?
ଉପମାଟି ଆଂଶିକ ଯଥାର୍ଥ। ବନ୍ଧର ସୁରକ୍ଷା ପାଇଁ ସମବେତ ପ୍ରୟାସ ଅପରିହାର୍ଯ୍ୟ। କିନ୍ତୁ ଏ କ୍ଷେତ୍ରରେ ସମବେତ ପ୍ରୟାସ ଅପ୍ରାସଙ୍ଗିକ। ପ୍ରତ୍ୟେକ ବ୍ୟକ୍ତିଗତ ଭାବେ ନିଜ ନିଜ ମାନବିକତା ଓ ବିବେକବୋଧ ଦ୍ୱାରା ଚାଳିତ ହେଲେ ଏମିତି ଅଭିଶାପମୟ ପରିସ୍ଥିତି ଉପୁଜିବ ନାହିଁ। ଏ ଦିଗରେ ଅନେକ ପୁତ୍ର ଏବଂ ବଧୂ ନିଜ ନିଜର ଆତ୍ମକୈନ୍ଦ୍ରିକତାର ଊର୍ଦ୍ଧ୍ୱକୁ ଯାଉଛନ୍ତି। ବୃଦ୍ଧ ପିତାମାତାଙ୍କ ସହ ବଶମ୍ବଦ ଭାବେ ଚଳୁଛନ୍ତି ଏବଂ ସେଭଳି ଜୀବନଯାତ୍ରାର ମର୍ଯ୍ୟାଦା ମଧ୍ୟ ହୃଦୟଙ୍ଗମ କରୁଛନ୍ତି। କିନ୍ତୁ ସମାଜରେ ଏକ ସାମୂହିକ ମାନସିକ ଅବକ୍ଷୟର ପ୍ରାଧାନ୍ୟ ଦେଖାଦେଇଛି, ଏକଥା ଅସ୍ୱୀକାର କରିହେବ ନାହିଁ। ପ୍ରଶ୍ନ 12। ଜଣେ ଆଗ୍ରହୀ ପାଠକ, ସୂକ୍ଷ୍ମ ପର୍ଯ୍ୟବେକ୍ଷକ ଓ ସମବେଦନାଶୀଳ ମଣିଷ ପାଖରେ ସୁନ୍ଦର ସାହିତ୍ୟିକଟିଏ ହେବାର ସମସ୍ତ ଉପାଦାନ ଥାଏ ବୋଲି ଆପଣ ଭାବନ୍ତି କି? ଜଣେ ସୁସାହିତ୍ୟିକର ପ୍ରତ୍ୟେକ ସୃଷ୍ଟି ତାକୁ ପୁଲକିତ କରିଥାଏ ପାଠକର ସ୍ୱୀକୃତି ପୂର୍ବରୁ। ଏ ପରିପ୍ରେକ୍ଷୀରେ ଆପଣ ନିଷ୍କପଟ ଏବଂ ମଗ୍ନ ସାହିତ୍ୟ ସାଧକମାନଙ୍କୁ କିଛି କହିବେ କି? ଉତ୍ତର। ଆପଣ ଗୋଟିଏ ପ୍ରଶ୍ନ ଭାବରେ ପ୍ରକୃତରେ ତିନୋଟି ପ୍ରଶ୍ନ ଉପସ୍ଥାପନ କରିଛନ୍ତି। କ। ଜଣେ ଆଗ୍ରହୀ ପାଠକ, ସୂକ୍ଷ୍ମ ପର୍ଯ୍ୟବେକ୍ଷକ ଓ ସମ୍ବେଦନଶୀଳ ମଣିଷ ପାଖରେ ସୁନ୍ଦର ସାହିତ୍ୟିକଟିଏ ହେବାର ସମସ୍ତ ଉପାଦାନ ଥାଇପାରେ, କିନ୍ତୁ ସୃଜନାତ୍ମକ ପ୍ରେରଣା ନଥାଇପାରେ। ଯଦି ଥିବ, ଉତ୍ତମ। ସୃଷ୍ଟିର ବିଚିତ୍ର ବିଧାନରେ ଜଣେ ଶକ୍ତିମାନ ଲେଖକ ଉତ୍କୃଷ୍ଟ ମଣିଷଟିଏ ହୋଇଥିବ, ତାର କୌଣସି ନିଶ୍ଚୟତା ନାହିଁ। ଜଣେ ଉତ୍କୃଷ୍ଟ ସଙ୍ଗୀତଜ୍ଞ ଓ ଉତ୍କୃଷ୍ଟ କଳାକାର ଭଲ ମଣିଷଟିଏ ହୋଇପାରେ, ନ ହୋଇପାରେ। ଖ। ଜଣେ ସୁସାହିତ୍ୟିକର ପ୍ରତ୍ୟେକ ସୃଷ୍ଟି ତାକୁ ପୁଲକିତ କରିବାର ଅର୍ଥ ସେ ଅହଂର ମାମୁଲି ସ୍ତର ଅତିକ୍ରମ କରିନାହିଁ। ସଚ୍ଚା ପ୍ରେରଣାର ସ୍ରଷ୍ଟା ସେ ନୁହେଁ, ଏତିକି ଜ୍ଞାନ ତା ଭିତରେ ବିକଶିତ ହୋଇନାହିଁ। ତେବେ ସେ ସନ୍ତୋଷ ଲାଭ କରିପାରେ ଏବଂ କୃତଜ୍ଞ ଅନୁଭବ କରିପାରେ। ଗ। ନିଷ୍କପଟ ଏବଂ ମଗ୍ନ ସାହିତ୍ୟିକମାନଙ୍କୁ ଏ ଲେଖକ କିଛି କହିବାର ଆବଶ୍ୟକତା ନାହିଁ। ପ୍ରଶ୍ନ 13। ଏ ବୟସରେ ଆପଣଙ୍କର ପ୍ରତ୍ୟେକଟି ଦିନ କେମିତି କଟେ ପଢ଼ାପଢ଼ିରେ? ଆପଣ କ'ଣ ଏବେ ବି ଭାବନ୍ତି ଆପଣଙ୍କୁ ବହୁତ କିଛି ପଢ଼ିବାକୁ ବା କହିବାକୁ ବାକି ଅଛି? ଉତ୍ତର। ବହୁତ ବହୁତ କିଛି ପଢ଼ିବାକୁ ବାକି ଅଛି ଏବଂ ରହିଯିବ। କହିବାକୁ? ନା, ଆଉ କିଛି ନ କହିଲେ କିଛି କ୍ଷୟକ୍ଷତି ହେବ ନାହିଁ। ପ୍ରଶ୍ନ 14। ଜୀବନ ହେଉଛି ସାଧନାର ମହାତୀର୍ଥ। ଯେକୌଣସି ବୃତ୍ତି ଅବଲମ୍ବୀ ହୋଇଥାଉ ନା କାହିଁକି, ସାଧନା ମଗ୍ନ ହେବା ମଣିଷର ମନୁଷ୍ୟତ୍ୱ ସଦୃଶ। ବୋଧେ ସାହିତ୍ୟିକଟିଏ ନିଜେ ସାଧନା କରିବା ଦ୍ୱାରା ଅନ୍ୟକୁ ପ୍ରଭାବିତ କରେ ଖୁବ୍ ବେଶୀ। ସାକ୍ଷାତକାରର ଏଇ ଅନ୍ତିମ ଚରଣରେ ଆପଣଙ୍କ ମୁଖରୁ ଉଚ୍ଚାରିତ ହେଉ ଜୀବନରେ ସାଧନାର ଅପରିହାର୍ଯ୍ୟତା ସମ୍ପର୍କରେ କେଇ ପଦ। ଉତ୍ତର। କେଇ ପଦର ପ୍ରୟୋଜନ ନାହିଁ। ଗୋଟିଏ ପଦ ହିଁ ହେବ ଯଥେଷ୍ଟ ଏବଂ ତାହା ଶ୍ରୀ ଅରବିନ୍ଦଙ୍କର ସମଗ୍ର ଜୀବନ ହିଁ ଯୋଗ, ଅଲ୍ ଲାଇଫ୍ is yoga. ପଦଟି ଏକାଧାରାରେ ଏକ ଉଦ୍ଭାସନ, ଏକ ଚେତାବନୀ ଏବଂ ଏକ ପ୍ରତିଶ୍ରୁତି। ଏହା ଉପରେ ଆମେ ନିବିଷ୍ଟ ହେଲେ ଜ୍ଞାନର ଏକ ପରେ ଏକ ଦ୍ୱାର ଉଦ୍ଘାଟିତ ହୋଇ ଚାଲିବ। ଧନ୍ୟବାଦ।